ସ୍କୁଲ ଟେଣ୍ଡରକୁ ନେଇ ଘୋଟାଲା। ରେଜୁଲେସନ ପାସ୍ ହେବା ପୂର୍ବରୁ ସାଇନ୍ କରାଇନେଲେ ପ୍ରଧାନ ଶିକ୍ଷକ। ନୋଟିସ୍ ଖାତା କହି ରେଜୁଲେସନ ଖାତାରେ ସାଇନ୍ କରାଇଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଛଡ଼ାକ ମହଲା ୟୁଜିଏମ୍ଏ ସ୍କୁଲରେ। ସୂଚନା ଅନୁଯାୟୀ, ସ୍କୁଲରେ ଡ୍ରେସ୍ ଟେଣ୍ଡରକୁ ନେଇ ଏକ ବୈଠକ ହୋଇଥିଲା। ଗତ 11 ତାରିଖରେ ଟେଣ୍ଡର ସରିଛି, କିନ୍ତୁ ଏସ୍ଏମ୍ସି କମିଟିର ସଭାପତି 12 ତାରିଖରେ ଜବରଦସ୍ତି କରି ଟେଣ୍ଡର ଦାଖଲ କରିଥିଲେ, ଯାହା ପ୍ରଧାନ ଶିକ୍ଷକ ଲିଖିତ ଆକାରରେ କହିଛନ୍ତି।
ଅଭିଯୋଗ ଆସିଥିଲେ ମାନେ ସେଥିରେ ଦୁଇ ଜଣଙ୍କର ଇଏ ହେବା କ'ଣ, ଆରେ ନା, ଟେଣ୍ଡର ନୁହେଁ, ସେ ଯେଉଁ ନୋଟିସ୍ ଖାତା, ତାପରେ ରେଜୁଲେସନ୍ କପିରେ ମାନେ ରେଜୁଲେସନ୍ ପାସ୍ ହେବା ପୂର୍ବରୁ ସାଇନ୍ଟା କରି ନେଇଥିଲେ।
କାହିଁ କରୁଥିଲେ?
ଆଜ୍ଞା?
କେମିତି କାହିଁ?
ସେ ନୋଟିସ୍ ଖାତା ଖୋଲା ହେଇଥିଲା ଆଉ ଇଏ ଖାତା ବି ଖୋଲା ହେଇଥିଲା, ସେଥିରେ ସାଇନ୍ କରିଦେଲେ ଆଉ କ'ଣ।
ଆପଣ କ'ଣ କଲେ?
ଆଜ୍ଞା?
ଆପଣ ସେଟା କ'ଣ କଲେ?
କ'ଣ କଲେ? ଏବେ ପରେ ସେଟା କ୍ୟାନସଲ୍ କରିଦେଲି।
ଆଚ୍ଛା, ସେ ତାଙ୍କର ଅଭିଯୋଗ ଅଛି ଆପଣ ସେକେଣ୍ଡ ଟାଇମ୍ ଆଉ କରିନାହାନ୍ତି, ଯେଉଁ ଭିସି ଯେଉଁ ଦୁଇ ଜଣ ସର୍ଟ ଅଛନ୍ତି ତାଙ୍କର ହେଉଛି ସେ ବାବଦରେ ଆପଣ କିଛି କହିନାହାନ୍ତି ସେମାନେ।
ହଁ, ବିଓ ସାର୍ଙ୍କ ପାଖରେ ଯାଇକି ମୁଁ ରେଜୁଲେସନ୍ ପାସ୍ କରିଥିଲେ। ରେଜୁଲେସନ୍ ଅନୁସାରେ ତାଙ୍କୁ ଚିଠି ବି ଦେଇଥିଲି, ରେଜୁଲେସନ୍ ନେଇକି ଦେଇଥିଲି ବିଓ ସାର୍ଙ୍କୁ। ବିଓ ସାର୍ ତାପରେ କିଛି ଦିନ ପରେ ଗୋଟିଏ ରିପ୍ରେଜେଣ୍ଟେଟିଭ୍ ପଠାଇଲେ। ରିପ୍ରେଜେଣ୍ଟେଟିଭ୍ ଆସିବା ପରେ ଏଠି କୋରମ୍ ଫିଲ୍ଅପ୍ ନ ହେଇପାରିବାରୁ ତାପରେ ସେ କ୍ୟାନସଲ୍ ହେଇଗଲା ସେଟା।
ଆମର ଗୋଟେ ସ୍କୁଲରେ ଗୋଟେ ଟେଣ୍ଡର ବାହାର କରାହେଇଥିଲା, ଗୋଟେ ନୋଟିସ୍ ମାରିଥିଲେ, ଗୋଟେ ଟାଇମ୍ ଲାଇନ୍ ଦେଇକି ଗୋଟେ ନୋଟିସ୍ ମାରିଥିଲେ। ଆମେ ତା ଦେହରେ ଟେଣ୍ଡର ପକାଇଥିଲୁ। ଯେହେତୁ ଆମକୁ ଗତ 7 ତାରିଖ ଦିନ ଆମକୁ ଟାଇମ୍ ଦେଇଥିଲା ଗାଇଡ଼ଲାଇନ୍ ଅନୁସାରେ, ଆମକୁ 7 ତାରିଖ ନା 11 ତାରିଖ ଦିନ ଆମକୁ ସାମ୍ପୁଲ୍ ଆଣିକି ଦେବେ। ଆମେ 11 ତାରିଖ ଦିନ ସାମ୍ପୁଲ୍ ଆଣିକି ଦେଇଦେଲା ପରେ ତାଙ୍କର 12 ତାରିଖ ମିଟିଂ ହେବାର ଥିଲା କହିଥିଲେ। 12 ତାରିଖ ଦିନ ପ୍ରେସିଡେଣ୍ଟ ତାଙ୍କ ତରଫରୁ ତାଙ୍କ ଲୋକର 2ଟା ସାମ୍ପୁଲ୍ ଆଣିକି ଦେଇକି, ଯେହେତୁ ଆମେ ଶୁଣିବା ପାଇଁ ପାଇଲୁ, ଆମେ ସାର୍କୁ ଆସିକି ବ୍ରେକ୍ କଲୁ। ସାର୍ ଯେହେତୁ ପ୍ରେସିଡେଣ୍ଟକୁ ଜଣେଇଲା ପରେ ପ୍ରେସିଡେଣ୍ଟ 2ଟା ବେଳେ ମିଟିଂ ହେବ, ସେ 12ଟା ବେଳେ ମିଟିଂ କ୍ୟାନସଲ୍ କରେଇଦେଲା। କହିଲା ମୋ ଦିହ ଅସୁସ୍ଥ ଅଛି, ମୁଁ ମିଟିଂ କ୍ୟାନସଲ୍ କରୁଛି। ସାର୍ ସମସ୍ତଙ୍କୁ ଫୋନ୍ କରିକି କହିଲେ। ତାପରେ ଆର ବୁଧବାରକୁ ରଖାହେଲା। ଆର ବୁଧବାରକୁ ମିଟିଂ ହେବା ଟାଇମ୍ ହେଲା ଯେତେବେଳେ ରାତିରେ ସାର୍, ସକାଳେ ମିଟିଂ ହେବ, ରାତିରେ ସାର୍ ଫୋନ୍ କରି କହିଲେ କି ନା, ବୁଧବାର ମିଟିଂ ବି କ୍ୟାନସଲ୍, ତାକୁ ଡକ୍ଟର ମନା କରିଛି, ତା ଦିହ ଅସୁସ୍ଥ ହେଇନି, ଆଉ ରବିବାର ସୁଦ୍ଧା ତା ଦିହ ସୁସ୍ଥ ହେଇଗଲେ ସେ ଯାଇକି ରବିବାର ଦିନ ମିଟିଂ କରିବ। ସେ ଗୋଟେ ଲିଖିତ ଆକାର ଆମକୁ ଦେଇଛି ପ୍ରେସିଡେଣ୍ଟ। ଯେହେତୁ ରବିବାର ଦିନ ଯେଉଁ ମିଟିଂଟା ହେଲା କାଲି, ଆମେ ତ ଆଉ ଜାଣିପାରିଲୁନୁ, ଆମକୁ ଆଉ ସେ ଜଣେଇଲେନି ଫୋନ୍ କରି କାଲି ଯେଉଁ ମିଟିଂଟା ହେଲା କେତେବେଳେ ହେଲା। ଆମେ ଆଜି ଆସିକି ପଚାରିଲା ବେଳେ ସେ କ'ଣ ହେଇଛି କାଲି ତୁମର ମିଟିଂ ଫିଟିଂ ଆମେ ଶୁଣିବାକୁ ପାଇଲୁ ପାସ୍ ହେଇଛି। ସେ କହିଲେ ଯେ ଆମର ଯେଉଁ 12 ତାରିଖ ସାମ୍ପୁଲ୍ ଆମେ ରଖିଥିଲା ପ୍ରେସିଡେଣ୍ଟ, ସେଇ 12 ତାରିଖରୁ ଗୋଟେ ସାମ୍ପୁଲ୍ ତାଙ୍କର ସିଲେକ୍ଟ ହେଲା।
ଏସ୍ଏମ୍ସିର ସମସ୍ତ ମେମ୍ବରଙ୍କ ସହମତି ନଥିବା ସମୟରେ ପ୍ରଧାନ ଶିକ୍ଷକ ରେଜୁଲେସନ ଲେଖିବା ପୂର୍ବରୁ ଖାତାରେ ସାଇନ୍ କରାଇ ନେଇଥିଲେ। ପରବର୍ତ୍ତୀ ସମୟରେ ରେଜୁଲେସନ ଲେଖିଥିଲେ, ଯାହାକୁ ନେଇ ଦେଖାଦେଇଛି ବିବାଦ। ଜଣେ ପ୍ରଧାନ ଶିକ୍ଷକଙ୍କ ଏପରି କାର୍ଯ୍ୟକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମେମ୍ବର। ଭଦ୍ରକରୁ ଶେଖ ଫାଇଜାନ କାଦିରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।